ଜଗନ୍ନାଥ ଧାମରୁ ସିଧା ପ୍ରସାରଣ କରୁଛୁ। ଦେଖିପାରୁଥିବେ, ସିଧା ରଥକୁ ଦେଖିପାରୁଥିବେ, ସୁଦର୍ଶନ ଅଲରେଡ଼ି ଆସି ସାରିଲେଣି। ଅପେକ୍ଷା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ବଳଭଦ୍ର ଆସୁଛନ୍ତି, ଘଣ୍ଟର ଶବ୍ଦ ଶୁଭୁଛି। ଆଉ ଦେଖିପାରୁଥିବେ, ରଥର ପତାକା ବା ବାନା ଫରଫର ହେଇ ଉଡ଼ୁଛି। ସତ ଯେମିତି ରଥ ଚାହିଁ ରହିଛି କେତେବେଳେ ତିନି ଠାକୁର ଆସିବେ ଆଉ ତାର ସେ ରଥରେ ବସି ମାଉସୀ ମା ମନ୍ଦିରକୁ ଯିବେ। ତ ଜଗନ୍ନାଥଙ୍କର ସବୁଠୁ ଅତି ପ୍ରିୟ ହେଉଛି ନୃତ୍ୟ। ତ ଆମ ସାଙ୍ଗରେ ଆଉ କିଛି ନର୍ତ୍ତକୀ ଅଛନ୍ତି, ଯେଉଁମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିବେ ଆଉ ତାଙ୍କ ଆଗରେ ନୃତ୍ୟ ପରିବେଷଣ କରିବେ। ତାଙ୍କ ସହିତ ସିଧା ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସମୟ ଲାଇଭକୁ। ଆପଣ କେତେ ଦିନ ହେଲା ଏ ନୃତ୍ୟ ପରିବେଷଣ କରୁଛନ୍ତି ଆଉ କେତେ ଉତ୍କଣ୍ଠାର ସହିତ ଆଜି ଜଗନ୍ନାଥଙ୍କୁ ଚାହିଁ ବସିଛନ୍ତି ଆସିଲେ ଆପଣ ନୃତ୍ୟ ପରିବେଷଣ କରିବେ?
ଜୟ ଜଗନ୍ନାଥ। ମୁଁ ମୋ ଜୀବନ କାଳରେ ପ୍ରାୟ 7 ବର୍ଷ ଥରରେ ମୁଁ ଆଜି ପ୍ରଥମ ଥର ପାଇଁ ମୁଁ ଆସିଛି ପ୍ରଭୁଙ୍କ, ଆଜି ପ୍ରଭୁଙ୍କର ଗୋଟେ ଏଇଟା ବି ଗୋଟେ ପ୍ରଭୁଙ୍କର ଗୋଟେ ସେବା। ତ ଏଇ ବର୍ଷରେ ମୁଁ ଯେତିକି ଅନୁଭୂତି କରୁଛି, ପ୍ରଭୁ ଆସୁଛନ୍ତି, ପ୍ରଭୁଙ୍କର ଆଜି ଘୋଷଯାତ୍ରା ବୋଲି ମୁଁ ଆଜି ବହୁତ ଖୁସି।
ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ଜଗନ୍ନାଥଙ୍କ ଆଗରେ, ରଥ ଆଗରେ ନୃତ୍ୟ ପରିବେଷଣ କରିବେ, କେତେ ଖୁସି ଅଛନ୍ତି?
ମାନେ ଖୁସି ମାନେ ଏମିତି ଗୋଟେ ସେ ଗୋଟେ ଅଲଗା ପ୍ରକାର ଭାବନା, ଯୋଉଟା ପ୍ରଭୁଙ୍କୁ ଦେଖିଲେ ଆପେ ଗୋଡ଼ ନାଚି ଉଠେ। ଘୁଙ୍ଗୁରର ଗୋଟେ ଟାଇଆ ଆମେ ଯେଉଁ ସଜଉଛୁ, ସେଇଟା ହେଉଛି କେବଳ ମାନେ ଠାକୁରଙ୍କୁ ସମର୍ପିତ ହେଉଛି। ତ ପ୍ରଭୁଙ୍କର ସେବା କରୁଛୁ ଆଉ ମୋତେ ପ୍ରଭୁଙ୍କର ମନୋରଞ୍ଜନ ମଧ୍ୟ ହୋଇଥାଉଛି।
ଦେବଦାସୀ ନୃତ୍ୟ, ପୂର୍ବରୁ ଦେବଦାସୀ ମାନେ ଥିଲେ, ଦେବଦାସୀ ମାନେ ନାଚୁଥିଲେ, ମନ୍ଦିରରେ ରହୁଥିଲେ, ଠାକୁରଙ୍କୁ ସେବା ଯୋଗାଉଥିଲେ। ତ ଆପଣଙ୍କୁ ଯଦି କେବେ ଦେବଦାସୀ ହେବାକୁ ପଡ଼ିଥାନ୍ତା, ଭଗବାନଙ୍କ ପାଇଁ ହେଇଥାନ୍ତେ?
ମୁଁ ତ ଏଇଟା କେବେ ମାନେ ମୁଁ ଏଇଟା କେବେ ବି ଇଏ କରିପାରିବିନି, କାରଣ ମୁଁ ଯଦି ଏଇଟା ମିଳିଯିବ ମୋ ସୌଭାଗ୍ୟର କଥା। ମୁଁ ବହୁତ ସେଦିନ ଖୁସି ହେଇଯିବି, ପ୍ରଭୁଙ୍କ ପାଦ ତଳେ ମୁଁ ଲୋଟିଯିବି। ମାନେ ମୁଁ କହିବି ପାରିବିନି, ସେଇଟା କଥା ଶବ୍ଦ ଜରିଆରେ ସେଇଟା କହିହେବନି, ଏମିତି ସେଇଟା ଭାବ ଲାଗିବ ପ୍ରଭୁଙ୍କୁ। ତ ସେଇଟା ମୋର ଲାଗିଯାଉ, ଭଗବାନ ଚାହାନ୍ତୁ ମୋର ଲାଗିଯାଉ, ଡୋରି ଲାଗିଲେ ସବୁ।
ଜଗନ୍ନାଥଙ୍କ ପାଖରେ ଆଜି ପ୍ରଥମ ଥର ପାଇଁ ନୃତ୍ୟ ପରିବେଷଣ କରନ୍ତି, କିଛି ଅନୁଭୂତି ସେମିତି କିଛି ଫିଲ୍ କରିବା ଯେଉଁ ଠାକୁରଙ୍କୁ ପାଖରେ ଯେ ଯେଉଁ ନୃତ୍ୟ ପରିବେଷଣ କରୁଛନ୍ତି, ଯେଉଁଟା ଭଗବାନ ଦେଖୁଛନ୍ତି ବା ଭଗବାନଙ୍କ ପାଖରେ ପହଞ୍ଚୁଛି, ଏମିତି କିଛି ଅନୁଭୂତି ଅଛି ଆପଣଙ୍କର?
ହଁ, ଅନୁଭୂତି ଅଛି। ମୁଁ ଆଜ୍ଞା କହୁଛି, ମୋ ରୁମ ଟାଙ୍କୁରି ଉଠୁଛି। ମାନେ ଏମିତି ଗୋଟେ ଶିହରଣ ଯେଉଁ ଶରୀରରେ ଖେଳିଯାଏ, ସେଇପରି ଶିହରଣ ମଧ୍ୟ ଦେହରେ ଖେଳି ଯାଉଛି, କାରଣ ପ୍ରଭୁ ସେ ଗୋଟେ ଖୁସି ଆଉ।
ତ ଆପଣ ଆଜି ନୃତ୍ୟ ପରିବେଷଣ କରୁଛନ୍ତି, ବୟସ କମ୍, ଠାକୁରଙ୍କ ପାଖକୁ ଆସିଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି, କେତେ ଖୁସି ଅଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଲି। ମୁଁ ଜଗାକୁ ଧନ୍ୟବାଦ କହୁଛି କି ଯାହା ହଉ ସେତିକି ଡୋରି ଲଗେଇଲା ବୋଲି ମୁଁ ଆଜି ଏଇଠିକି ଆସି, ପୁରୀରୁ, କିନ୍ତୁ ମୁଁ କେବେ ବି ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛି। ମୁଁ ବହୁତ ଖୁସି ଅଛି।
କେତେ ବର୍ଷ ହେଲା ନୃତ୍ୟ ପରିବେଷଣ କରୁଛନ୍ତି ଠାକୁରଙ୍କ ଆଗରେ?
ଜୟ ଜଗନ୍ନାଥ। ମୁଁ ପାଖାପାଖି 4 ବର୍ଷ ହେବ ଆସୁଛି, କିନ୍ତୁ ମୁଁ ନୃତ୍ୟ କେବେଠୁ କରିଥିଲି, କିନ୍ତୁ 4 ବର୍ଷ ହେବ ଆସୁଛି। ଆଉ ଠାକୁରଙ୍କ ପାଖେ ନାଚିବାର ସୌଭାଗ୍ୟ ମିଳିଛି, ସେଥିପାଇଁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି।
ଠାକୁରଙ୍କ ପାଖରେ ନାଚିବା ଆଉ ଗୋଟେ ବାହାରେ ନାଚିବା ତା ଭିତରେ ପ୍ରଭେଦ?
ଗୋଟେ ନୃତ୍ୟଶିଳ୍ପୀ ପାଇଁ କହିବାକୁ ଗଲେ ଗୋଟେ ବଡ଼ ଷ୍ଟେଜ୍ ଯଦି କୁହାହେବ, ସେଇଟା ହେଉଛି ରଥଯାତ୍ରା ଠାକୁରଙ୍କ ସାଙ୍ଗେ, କାରଣ ତାଙ୍କରି ଠାରୁ ଏ ନୃତ୍ୟ ଆସିଛି। ଆମେ ତାଙ୍କ ପାଇଁ ବେଶ ହେଇଛୁ, ତ ତାଙ୍କରି ସାମ୍ନାରେ ନାଚିବା ଆଉ ଲୋକଙ୍କ ସାମ୍ନାରେ ନାଚିବା ଟିକେ।
ଷ୍ଟେଜରେ ନାଚିଲା ବେଳେ ଜଜ୍ ମାନେ ମାର୍କ ଦିଅନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ ହୁଏ। ଏବେ ଜଗନ୍ନାଥଙ୍କ ଆଗରେ ନାଚୁଛନ୍ତି, ମାର୍କ କିଏ ଦେବ ଆପଣଙ୍କୁ, କ'ଣ ମାର୍କ ମିଳିବ ବୋଲି ଭାବୁଛନ୍ତି?
ମାର୍କ କ'ଣ ମିଳିବ ସେଇଟା ତ ଜାଣିନି, କିନ୍ତୁ ଜଗା ସମସ୍ତଙ୍କୁ ହିଁ ଭଲ ଭଲ ମାର୍କ ଦେବ, ସେଇଟା ମୁଁ ଜାଣିଛି।
ଜଗନ୍ନାଥଙ୍କୁ ଯଦି ମାଗିବାକୁ ପଡ଼େ, କ'ଣ ମାଗିବେ?
ବାସ୍, ସବୁଦିନ ତା ସେବାରେ ମୁଁ ଏମିତି ରହିଥାଏ, ସେ ମାଗିବେ।
ଦେବଦାସୀ ନୃତ୍ୟ ଥିଲା, ମନ୍ଦିରରେ ଦେବଦାସୀ ମାନେ ରହୁଥିଲେ, ନାଚ ନୃତ୍ୟ କରୁଥିଲେ ଆଉ ଭଗବାନ ପ୍ରସନ୍ନ ହେଉଥିଲେ ତାଙ୍କ ଉପରେ। ଯଦି ଦେବଦାସୀ ହେବାକୁ ପଡ଼େ, କ'ଣ କରିବେ?
ଏବେ ଯଦି ସେ ସୁଯୋଗ ମିଳନ୍ତା ତାହେଲେ, ମାନେ କେମିତି କହିବି, ସେଇଟା ତ ପ୍ରକାଶ କରିହେବନି, କିନ୍ତୁ ଯଦି ଏ ସୁଯୋଗଟା ମିଳନ୍ତା ତେବେ ମୁଁ ସୌଭାଗ୍ୟ ବୋଲି ମୋର ଭାବି ଦିଅନ୍ତି।
ନୃତ୍ୟ କରିବାର ଏତେ ବର୍ଷ ଭିତରେ ଜଗନ୍ନାଥଙ୍କ ସହିତ ସେମିତି କିଛି ଅନୁଭୂତି?
ଅନୁଭୂତି ତ ବହୁତ ହେଇଛି। ଏବେ ଜଷ୍ଟ ଆମେ ଆସିଲା ବେଳକୁ ଆମକୁ ଛାଡ଼ୁନଥିଲେ। ମୁଁ ସେ ଜାଗାରେ କହିଲି, ଯଦି ଆଜି ଭିତରକୁ ନ ଯିବି ତାହେଲେ ମୁଁ ଟୋଟାଲ୍ ଡ୍ୟାନ୍ସ ଛାଡ଼ିଦେବି, ସେୟା କହିଛି। ତାପରେ ଆମକୁ କିଛି ସମୟ ପରେ ସାର୍ ଯାଇକି ଆମକୁ ନେଇକି ଆସିଲେ।
ଆପଣ କେଉଁଠୁ ଆସିଛନ୍ତି ଆଉ କେତେ ଖୁସି ଅଛନ୍ତି ଜଗନ୍ନାଥଙ୍କ ପାଖରେ ନୃତ୍ୟ ପରିବେଷଣ?
ଜୟ ଜଗନ୍ନାଥ। ମୁଁ ପୁରୀରୁ ହିଁ ଆସିଛି ଆଉ ଏଇଟା ମୋର ପ୍ରଥମ ଥର ପାଇଁ ଯେଉଁଟା ମୁଁ ମାନେ ୱାର୍ଲଡ଼ର ବିଗେଷ୍ଟ ଷ୍ଟେଜ୍ ବଡ଼ଦାଣ୍ଡ ପୁରୀର, ସେଠି ନୃତ୍ୟ ପରିବେଷଣ କରିବାକୁ ଆଉ ପ୍ରଭୁଙ୍କ ସେବା କରିବାକୁ। ଏଇଟା ବହୁତ ସୌଭାଗ୍ୟର କଥା କି ଆଜି ମୋତେ ସୁଯୋଗ ମିଳିଛି ଏତେ 10-9 ବର୍ଷର ଅପେକ୍ଷା ପରେ। ବହୁତ ଖୁସି ଲାଗୁଛି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ଆଜ୍ଞା।
9 ବର୍ଷ ଅପେକ୍ଷା କରିବାକୁ କାହିଁ ପଡ଼ିଲା?
ବୋଧେ ଠାକୁରଙ୍କ କୃପା ନଥିଲା, ତାଙ୍କ ଡୋରି ଲାଗିଲା, ସେଥିପାଇଁ ଆଜି ଆସିପାରିଲି।
ପୁରୀରୁ ହେଇକି ବି ଆପଣ 9 ବର୍ଷ ହେଲା ଆସିପାରିନଥିଲେ, ଏ ବର୍ଷ ଆସିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କ'ଣ ମାଗିବେ ଠାକୁରଙ୍କୁ ଏ ବର୍ଷ ପ୍ରଥମ ଥରେ?
କିଛି ତ ମାଗିବିନି, କାରଣ ଠାକୁର ତ ସବୁ ଜାଣିଛନ୍ତି, ସମସ୍ତଙ୍କର ଅନ୍ତର କଥା ଜାଣନ୍ତି, ସମସ୍ତଙ୍କ ମହାପ୍ରଭୁ ସେ ମୋ କଥା ବି ଜାଣିଛନ୍ତି। ମୁଁ ଖାଲି ଏତିକି ଚାହେଁ କି ମୋ ଜୀବନ ଥିଲା ଯାଏ ମୁଁ ଠାକୁରଙ୍କ ସେବା କରେ, ଓଡ଼ିଶୀ ନୃତ୍ୟ ସହିତ ଯୋଡ଼ି ହେଇ ରୁହେ, ବାସ୍ ଏତିକି କହେ।
ଆପଣ ଆସିବେ ଜୀବନର ଶେଷ ଅବସ୍ଥା ପର୍ଯ୍ୟନ୍ତ ଠାକୁରଙ୍କ ପାଖରେ ନୃତ୍ୟ ପରିବେଷଣ କରିବା?
ନିହାତି। ନିହାତି, ଯଦି ଠାକୁରଙ୍କ କୃପା ଥିବ ତ ନିହାତି ଆସିବି।
ତ ଯେମିତି ଆମେ କଥା ହେଉଥିଲେ ଯେ ଏ ଯେଉଁମାନେ ଠିଆ ହେଇଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ଅପେକ୍ଷା ଅଛି, ଜଗନ୍ନାଥ କେତେବେଳେ ଆସିବେ, ତାଙ୍କ ଜଗା କେତେବେଳେ ଆସିବ, ତାଙ୍କ ନୃତ୍ୟକୁ ଟିକେ ଦେଖିବ। ଆଉ ଅଲରେଡ଼ି ସୁଦର୍ଶନ ଆସିଗଲେଣି ରଥ ଉପରକୁ। ବଳରାମ, ଏହାପରେ ବଳରାମ ଆସିବେ, ସୁଭଦ୍ରା ଆସିବେ, ଜଗନ୍ନାଥ ଆସିବେ। ତାଙ୍କୁ ଅପେକ୍ଷା କରିକି ରହିଛନ୍ତି ସମସ୍ତେ ଯେ କେତେବେଳେ ଜଗନ୍ନାଥ ଆସିବେ, ଜଗନ୍ନାଥଙ୍କ ସହିତ ତାଙ୍କର ଗୋଟେ ଭାବର ଆଦାନ ପ୍ରଦାନ ହେବ। କୋଟି ଓଡ଼ିଆର ମଉଡ଼ମଣି ଯିଏକି ପ୍ରଭୁ ଜଗନ୍ନାଥ, ଯିଏକି ଭକତ ଭାବରେ ବନ୍ଧା ବୋଲି କୁହାଯାଏ, ଯେ ଭକ୍ତର ଭାବ ସହିତ ତାଙ୍କର ଭାବ ଯୋଡ଼ି ହୋଇଯାଏ ଯେତେବେଳେ, ସେତେବେଳେ ହୁଏ ଅପୂର୍ବ ମିଳନ। ଆଉ ଆଜି ହେଉଛି ସେଇ ରଥଯାତ୍ରା ଯେଉଁଦିନ ଭକ୍ତ ସହିତ ଭଗବାନର ମିଳନ ହେଉଛି। ଆଉ ଏଠି ଛୋଟ ବଡ଼, ଉଚ୍ଚ ନୀଚ, ଛୁଆଁ ଅଛୁଆଁ ସବୁକିଛି ଭେଦଭାବକୁ ଦୂରରେ ରଖି ଜଗନ୍ନାଥ ଆଜି ଭକ୍ତର ସହିତ ମିଶିବେ। ଆଉ ଏଇ ଅପୂର୍ବ ଦୃଶ୍ୟ ସାରା ପୃଥିବୀ ଦେଖିବ। ଆଜି ପ୍ରାୟତଃ ପାଖାପାଖି 10ରୁ 15 ଲକ୍ଷ ଭକ୍ତଙ୍କର ସମାବେଶ ଆଜି ଗୋଟିଏ ଦିନରେ ହେବ। ସମସ୍ତେ ଧାଇଁ ଆସିଛନ୍ତି ଜଗନ୍ନାଥଙ୍କ ପାଖରେ। କିଏ ନୃତ୍ୟ ପରିବେଷଣ କରୁଛି ତ କିଏ ଅନେକ କିଛି ସେବା କରୁଛି, ଆଉ କିଏ ଦର୍ଶନ କରିବାକୁ ଆସିଛି। ପୁରୀରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।